This is UB. ଆଜି ପବିତ୍ର ପୌଷ ପୂର୍ଣ୍ଣିମା ଯେହେତୁ ଆଜି ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ପୁରୀରେ ଆମର ସୁନାବେଶ, ମନ୍ଦିର ଭିତରେ ଯେଉଁ ସୁନାବେଶ ହୁଏ, ଆଜି ଗୋଟେ ସୁନାବେଶ। ତ ଆଉ ଆମର ଏଇଠି ବି ଘରେ ବି ଟିକେ ଯାହା ଲଗେଇଦେବା, ସେ ଯେଉଁ ରଥଯାତ୍ରାକୁ ଯାହା ଲଗେଇଥିଲେ। ଆଉ ଏବେ କରେଣ୍ଟ ନାହିଁ, ଏଇ ଇନଭର୍ଟରରେ ଲାଇଟ୍ ଲାଗିଅଛି, ସେ ଲିଚୁ ଲାଇଟ୍ଟା କଲେକ୍ସନ୍ ହେଇନି, ସେଇଟା ଆସିଲେ ତାପରେ ଲଗେଇବା। ଆଉ ଯେହେତୁ ଆଜି କିଏ ଗୋଟେ କ୍ୟାମେରା ଧରିବାକୁ ଭଲସେ ନାହିଁ, ତ ଯାହା ଯେମିତି ମୁଁ କ'ଣ ସୁଟ୍ କଲି କରିବି ସେମିତି ଆଗା କିଛି ହେବ। ଆଉ ଟ୍ରାଏ କରିବା ବେଷ୍ଟରୁ ବେଷ୍ଟ ଆଣିବା ବୋଲି। ଏବେ ଅନ୍ଧାର ହେଇଗଲାଣି, କ୍ଲାରିଟି କେମିତି କ'ଣ ଆସୁଥିବ ମୁଁ କିଛି ଜାଣିନି। ଦେଖିବା। ଆଜି ଜଗନ୍ନାଥଙ୍କ ପବିତ୍ର ସୁନାବେଶର ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ଆମର ଏଠି ଯାହା ଯେମିତି ମୁଁ କରିପାରିଲି ସେମିତି କରୁଛି। ଆଉ ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠି ଆମର କଳସରେ ଫୁଲ ଟିକେ ରହିଯାଇଛି, କାରଣ ଏଇଟା ଗୋଟେ ନୂଆ ପେଢ଼ି ଗୋଟେ ଜଗନ୍ନାଥଙ୍କର ଆଡ଼୍ ହେଇଛି ବକ୍ସ ଗୋଟେ। ଏଇଟା ଗୋଟେ, ଏଇଟା ଡେଲି ୟୁଜ୍ କରିବା ପାଇଁ ସବୁ ଅଛି, ଦୈନନ୍ଦିନ ଯାହା ପୋଷାକ ଫୋଷାକ। ଆଉ ଆଇରେ ଅଛି ସବୁ ଅଳଙ୍କାର ବି। ଆଉ ଏଇଟାରେ ଯେଉଁମାନେ ତାଙ୍କର ସବୁ ମାନେ ଟିକେ ଡିଜାଇନର କପଡ଼ା ଅଛି, ଯାହା ସବୁ ସାମାନ୍ୟ ମାନେ ଯାହା ସବୁ ଇଏ ପାଇଁ ଘଣ୍ଟି ଫଣ୍ଟି ଏମିତି ରଖାହେଇଛି ପୂଜା ପାଇଁ। ଏଇଟା ଏବେ କ୍ଲିନ୍ ହେବ। ଏଇଟା ଗୋଟେ ଆମର ଛୋଟ ଗୋଟେ ପହଁରା ଗୋଟେ ଏମିତି ଅଛି, ଆଇରେ କ୍ଲିନ୍ ହେଉଛି ସବୁବେଳେ। ଏଇଟା ଆଳତି ଟିକେ ହେବ। ଆଉ କ'ଣ ଏମିତି କିଛି ଭେଷ ଅଛି, ଆଉ ଉପରେ ଆଗା ତାଙ୍କ ଅଳଙ୍କାର ଲଗେଇଦେବା। ଆଉ ଏ ଫୁଲ ଯାହା ବାହାରିକି ସେ ଫୁଲ ଲାଗିବ। ଏବେ ଟିକେ ମନ୍ଦିର ଦେଖ ଅପଡ଼େଟ୍ ହେଇଯାଇଛି। ଏ ସ୍ତ୍ରୀଟା ମୋ ପାଖରେ ବ୍ରସ୍ ନଥିଲା ହେଲେ ମାନେ ଗୋଟେ ଇଏ ହେଇଗଲା କାଠିରେ ଇଏ କରିକି, ସେଇଟା ଗୋଟେ ଭଲସେ କରିବା ଆଉଥରେ। ଏଇଟା ହ୍ୱାଇଟ୍ କଲର୍ କରାହେଇଗଲା। ଆଉ ଚକ୍ରଟା ଦେଖିବେ ଏଇଠି ଥିଲା, ସେ ଉପରକୁ ପଳେଇଲା, ବାନା ଏମିତି ଲାଗିଛି। ସବୁ କିଛି ଚେଞ୍ଜ ହେଇଯାଇଛି ଟିକେ ଟିକେ। ଏଇଠି ଗୋଟେ ଲାଇଟ୍ ବି ଲଗା ହେଇଯାଇଛି ଏମିତି। ଆଉ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଏ ବକ୍ସ ଖୋଲିଲେ ଦେଖିବେ କେମିତି କ'ଣ ଅଛି ଭିତରେ। ଏ ବକ୍ସଟା ଦେଖେଇ ଦେଉଛି। ଏଇଠି ଆମର ଦେଖନ୍ତୁ ଏମିତି କିଛି ସବୁ କପଡ଼ା ଅଛି। ଏଇଟା ମାନେ ତାଙ୍କର ଟିକେ ଡିଜାଇନର କପଡ଼ା, ସ୍ପେଶାଲ ଦିନରେ ଲଗେଇବେ। ଆଉ ଏଇଟା ଆମର ନୀତିଦିନ ପାଇଁ। ଏଇଠି ଅଛି କେତେ ଜିନିଷ, ଆଉ ଏଇଠି ଅଛି ଅଳଙ୍କାର ଯାଏ ଏଇ ବକ୍ସ ଭିତରେ। ଏଇଠି କିଛି ଏମିତି କିଛି ଇଏ ଅଛି। ଆଉ ଡ୍ରେସ୍ଟା ଯେଉଁ ରେଗୁଲାର ୟୁଜ୍ ପାଇଁ, ଯେମିତିକି ଏମିତି ସବୁ ଏବେ ଯେମିତି ଭେଷ ଅଛନ୍ତି। ଚାଲ ଗୋଟେ ଗୋଟେ ଇଏ ଷ୍ଟାର୍ଟ କରିବା, ଟାଇମ୍ ହେଇଗଲାଣି 5ଟା, ନ କଲେ ହେବନି। ଏଇଠି ଆମର ଅଛି ଶଙ୍ଖ ଫଙ୍ଖ ଏମିତି। ବଡ଼ ଶଙ୍ଖଟା ତଳେ ରହିଯାଇଛି, ବଡ଼ ଶଙ୍ଖଟା ଆଣିବା। ଏଇଟା ମୁଁ ଆଉ ବଜେଇ ପାରୁନି ବଡ଼ ଶଙ୍ଖଟା ଆସିଲା ପରଠୁ। ଏଇଟା ସବୁ ସୁଦର୍ଶନଙ୍କ ଡ୍ରେସ୍। ଏବେ ଆମର ସୁନାବେଶ ଦେଖିଦିଅ, ଲଗା ହେଇଯାଇଛି ପ୍ରଭୁଙ୍କୁ।
अधरं मधुरं वदनं मधुरं नयनं मधुरं हसितं मधुरम्। अधरं मधुरं वदनं वचनं मधुरं चरितं मधुरं वसनं मधुरं वलितं मधुरं चलितं मधुरं भ्रमितं मधुरं मधुराधिपतेरखिलं मधुरम्। वेणुर्मधुरो रेणुर्मधुरः पाणिर्मधुरः पादौ मधुरौ नृत्यं मधुरं सख्यं मधुरं मधुराधिपतेरखिलं मधुरम्। गोपी मधुरा लीला मधुरा युक्तं मधुरं भुक्तं मधुरं दृष्टं मधुरं शिष्टं मधुरं मधुराधिपतेरखिलं मधुरम्। गोपा मधुरा गावो मधुरा यष्टिर्मधुरा सृष्टिर्मधुरा दलितं मधुरं फलितं मधुरं मधुराधिपतेरखिलं मधुरं मधुराधिपतेरखिलं मधुरं मधुराधिपतेरखिलं मधुरम्।
ଗାଇସ୍, ସେ ଭିଡ଼ିଓରେ ମାନେ ଜଗନ୍ନାଥଙ୍କ ଛଡ଼ା ଆଉ କିଛି ନଥିଲା। ଯେତେ ଦୂର ହେଇପାରିବ ମୁଁ ମାନେ ବହୁତ କଷ୍ଟରେ କ୍ଲିପ୍ ଯାହା ନେଲି, କାରଣ କିଏ ଗୋଟେ କ୍ୟାମେରା ଧରିବା ପାଇଁ ନାହିଁ। ଏମିତି କିଛି ଥିଲା ଭିଡ଼ିଓ, ଦେଖିଦିଅନ୍ତୁ। ଆମର ସୁନା ବେଶ କମ୍ପ୍ଲିଟ୍ ହେଇଗଲା। ରହିବ ପୁରା 9ଟା ଯାଏଁ, ତାପରେ ଖୋଲା ହେଇଯିବ ଆଉଥରେ। ଯେମିତି ଯାହା ହେଇପାରିଲା ସେମିତି କିଛି କରାହେଲା। ଆଉ ଦେଖା ହେବା ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଲା, କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅ। ଜୟ ଜଗନ୍ନାଥ।